ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 13 ତାରିଖ ଶନିବାର ଦିନ, ଧନୁ ମାସ 29 ଦିନ ଏବଂ ପୌଷ ମାସ 3 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍ 17 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଦ୍ୱିତୀୟା, ଦିବା 11 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଶ୍ରାବଣା ନକ୍ଷତ୍ର, ଦିବା 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କର୍କଟ ଚନ୍ଦ୍ର, ରାତ୍ରି 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାରରେ ରହିଅଛି ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଉତ୍ତର ଦିଗରେ, ଦିବା 11 ଘଣ୍ଟା 11 ମିନିଟ୍ ଗତେ ଆଗ୍ନେୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9 ଘଣ୍ଟା 9 ମିନିଟ୍ ଠାରୁ ଦିବା 10 ଘଣ୍ଟା 32 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ଦିବା 11 ଘଣ୍ଟା 11 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଏବଂ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ଏବଂ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଦିବା 11 ଘଣ୍ଟା 11 ମିନିଟ୍ ଗତେ ପୋଟଳ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ଦିବା 10 ଘଣ୍ଟା 48 ମିନିଟ୍ ଗତେ ଦିବା 1 ଘଣ୍ଟା 44 ମିନିଟ୍ ମଧ୍ୟରେ ଅମୃତବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଆର୍ଥିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ନୂତନ ଭାବରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁନ୍ଦର ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସମସ୍ୟା ଦୂର ହେବ, ଆତ୍ମସନ୍ତୋଷ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ବିଶେଷ ଭାବରେ ଚକ୍ଷୁ ସମ୍ବନ୍ଧିତ ରୋଗ ଦେଖାଦେବ। ପୂର୍ବରୁ ଯଦି ଚକ୍ଷୁ ସମ୍ବନ୍ଧିତ କୌଣସି ରୋଗ ଥାଏ, ତାହା ବୃଦ୍ଧି ପାଇବ। ଆଖିର ଯତ୍ନ ନେବା ଆବଶ୍ୟକ ଅଟେ। ଯେଉଁମାନଙ୍କର ଆଖିଗତ ରୋଗ ଥାଏ, ତାହାର ଉପଯୁକ୍ତ ଚିକିତ୍ସା କରାଇବା ନିତାନ୍ତ ଜରୁରୀ ଅଟେ। ଏହା ସହିତ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବେ, ଅଯଥାରେ ଚିନ୍ତିତ ହେବେ, ପାରିବାରିକ କ୍ଲେଶ ବୃଦ୍ଧି ପାଇବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ।
ଦୁର୍ଘଟଣା ଭୟ ରହୁଥିବାରୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଡ୍ରାଇଭର ଅଟନ୍ତି, ସେହିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆକ୍ସିଡେଣ୍ଟ ଭୟ ଦେଖାଯାଉଅଛି। ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେହିମାନେ ନିଜ ଶାରୀରିକ ଯତ୍ନ ନେବା ଆବଶ୍ୟକ ଅଟେ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷୟ କ୍ଷତି ବା ଆଘାତ, ଶସ୍ତ୍ରାଘାତ ହେବାର ସମ୍ଭାବନା ରହୁଅଛି। ଶତ୍ରୁ ଭୟ ଦେଖାଦେବ, ବାଦ ବିବାଦ ଦେଖାଦେବ, କଳହ ବା ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ପାରିବାରିକ ଅସନ୍ତୋଷ ଦେଖାଦେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆର୍ଥିକ ଲାଭ ଯୋଗ ରହୁଥିବାରୁ ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ପଇସାପତ୍ର ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଆର୍ଥିକ ସମସ୍ୟା ଦୂର ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେହିମାନେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ, ରିଅଲ ଇଷ୍ଟେଟ୍ ବିଜନେସ୍, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ସେହିମାନେ ମଧ୍ୟ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବୈବାହିକ ବା ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ନୂତନ ବନ୍ଧୁ ସ୍ଥାପନ ହେବ। ନିଜ ସହକର୍ମୀ ମାନଙ୍କର ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ନିଜ ପ୍ରିୟଜନମାନଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହେବ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ନୂତନ କର୍ମ ପ୍ରାପ୍ତ ହେବ। କୌଣସି ଜବ୍ ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ ଏବଂ ଯେଉଁମାନେ ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ଜଏନିଂ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଭଲ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ କରିବେ, ସେହିମାନେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ଆର୍ଥିକ ସମସ୍ୟା ଦୂର ହେବ, ଆୟ ବୃଦ୍ଧି ପାଇବ, ପାରିବାରିକ ସନ୍ତୋଷ ଦେଖାଦେବ, ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ପ୍ରାପ୍ତ ହେବ। ନୂତନ କର୍ମସ୍ଥାପନ ଯୋଗ ରହୁଥିବାରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅଘଟଣ ଦେଖାଦେବ, ବାଧାବିଘ୍ନ ଉତ୍ପନ୍ନ ହେବ। କାର୍ଯ୍ୟରେ ଅସମ୍ପୂର୍ଣ୍ଣତା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ନିଜ ସହକର୍ମୀମାନଙ୍କର ଅସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ମିଳିବ। ଶତ୍ରୁ ଭୟ ଦେଖାଦେବ, ବାଦ ବିବାଦ ଲାଗି ରହିବ। ତେଣୁ ତୁଲା ରାଶିର ବ୍ୟକ୍ତିମାନେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଖାଦେବ, ପ୍ରତିବାଦ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁ ଭୟ ଲାଗି ରହିବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ, ଝାମେଲା ଝାଣ୍ଟି କଳହ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ନିଜ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଯେଉଁମାନେ କୋର୍ଟ କଚେରୀ ସମ୍ବନ୍ଧିତ ଚାକିରି କରୁଛନ୍ତି, ସେହିମାନଙ୍କ ପ୍ରତି ଦିନଟି ଭଲ ରହୁନାହିଁ। ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। କର୍ମରେ ବିପଦ ଯୋଗ ରହୁଥିବାରୁ ନିଜ କୌଳିକ କାର୍ଯ୍ୟରେ ଆଜି କ୍ଷତି ସହିବାକୁ ପଡ଼ିବ। ନିଜର ପୁରୁଣା ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ବାଦ ବିବାଦ ଦେଖାଦେବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ମନର ଅସ୍ଥିରତା ରହିବ। ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଆନନ୍ଦରେ ଦିନକୁ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜ ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରିବେ, ଭୋଜି କରିବେ, ପିକନିକ୍ ଯିବେ। ଅଫିସରେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପ୍ରଶଂସିତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଶାରୀରିକ କ୍ଲେଶ, ମାନସିକ କ୍ଲେଶ, ମାନସିକ ଯନ୍ତ୍ରଣା ଭୋଗ କରିବେ। ବିଭିନ୍ନ ପ୍ରକାର ଶତ୍ରୁ ଭୟ ଦେଖାଦେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ମନ ଅସ୍ଥିର ରହିବ, ଚଞ୍ଚଳ ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଉନ୍ନତି କରିବେ। ଆଜି ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବା ଯୋଗୁଁ ମନ ପ୍ରଫୁଲ୍ଲିତ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 13 ତାରିଖ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।